ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ମହାମାରୀରେ ଇଟାଲୀର ସ୍ଥିତି ଏତେ ସଙ୍ଗୀନ ହୋଇପଡ଼ିଛି ଯେ ପ୍ରତି ଘରେ ସବୁ ପଡ଼ିଛି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଏହି କରୋନା ଭାଇରସ କବଳରୁ ମୁକ୍ତି ପାଇପାରି ନାହାନ୍ତି। ଇଟାଲୀରେ କରୋନା ସଂକ୍ରମିତଙ୍କ ସମେତ ଡାକ୍ତରମାନଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଇଟାଲୀର ଡାକ୍ତର ମହାସଂଘ ପକ୍ଷରୁ କୁହାଯାଇଛି ଯେ ଏ ପର୍ଯ୍ୟନ୍ତ 100ରୁ ଅଧିକ ଡାକ୍ତର ମୃତ୍ୟୁବରଣ କରିସାରିଲେଣି। ଆଉ କେତେକ ଡାକ୍ତର ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଉପଯୁକ୍ତ ସୁରକ୍ଷା ଉପକରଣ ଦିଆଯାଇ ପାରୁନଥିବାରୁ ଏପରି ହୋଇଥିବା ସଂଘ ଅଭିଯୋଗ କରିଛି। କେବଳ ଏତିକି ନୁହେଁ, ଇଟାଲୀରେ ଗଣମାଧ୍ୟମରୁ ଜଣାପଡ଼ିଥିବା ସୂଚନା ଅନୁସାରେ ପ୍ରାୟ 30 ଜଣ ନର୍ସ କରୋନା ସଂକ୍ରମିତରେ ପ୍ରାଣ ହରାଇଛନ୍ତି। ଆଉ କେତେଜଣ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କରୋନା ଭାଇରସ ସମଗ୍ର ବିଶ୍ୱର ନିରାପତ୍ତା ପାଇଁ ବିପଦ ଆଣିପାରେ। ଆଗାମୀ ଦିନରେ ଏହି ଭାଇରସ ସାମାଜିକ ଅସ୍ଥିରତା ଏବଂ ହିଂସା ସୃଷ୍ଟି କରିପାରେ ବୋଲି ଜାତିସଂଘ ପରିଷଦ ବୈଠକରେ ମତ ରଖିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। କୋଭିଡ-19 ମହାମାରୀ ପ୍ରଭାବରେ ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା ରକ୍ଷଣାବେକ୍ଷଣ ପାଇଁ ଏହା ବିପଦ ବୋଲି ସେ କହିଛନ୍ତି। ଏହି ମହାମାରୀରେ ଯେଉଁ ଦେଶ କ୍ଷତିଗ୍ରସ୍ତ ହୋଇଛି, ସମସ୍ତଙ୍କୁ ଜାତିସଂଘ ସହଯୋଗ କରିବ। ଏବେ ବି କମିନି ଚୀନରେ କରୋନା ସଂକ୍ରମଣର ଭୟ। କରୋନା ଭାଇରସର କେନ୍ଦ୍ରସ୍ଥଳୀ ଉହାନରେ ଲକଡାଉନ ହଟିଥିଲେ ମଧ୍ୟ ସବୁ ଅଞ୍ଚଳରେ କରୋନା ରୋଗୀ ଅଛନ୍ତି ଏବଂ ପ୍ରତିଦିନ ନୂଆ କରୋନା ପୁଣି ବାହାରୁଛନ୍ତି। ଚୀନର ସରକାରୀ ତଥ୍ୟ ଅନୁସାରେ ଦେଶର ବିଭିନ୍ନ ଅଞ୍ଚଳରୁ ଏବେ ବି 1100 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ମାତ୍ର 3 ମାସ ପରେ ଏବେ ପର୍ଯ୍ୟାୟକ୍ରମରେ ଚୀନରେ ଫ୍ୟାକ୍ଟ୍ରି ଏବଂ କମ୍ପାନୀଗୁଡ଼ିକ ଖୋଲିଥିଲା ବେଳେ ଏହି ନୂଆ ମାମଲା ଯୋଗୁଁ ପୁଣି ସ୍ଥିତି ଜଟିଳ ହେବାର ଆଶଙ୍କା ରହିଛି। ବୁଧବାର ଦିନ 56 ଜଣଙ୍କଠାରେ ଭାଇରସର କୌଣସି ଲକ୍ଷଣ ନଥାଇ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ଚୀନରେ ସମୁଦାୟ 1104 ଜଣ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଭାଇରସ ସଂକ୍ରମିତ ହୋଇଛନ୍ତି। ହୁବେଇ ପ୍ରଦେଶରେ ବୁଧବାର ଦିନ କରୋନା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।